ରହିଯାଅ ଗୌରୀ ମ୍ୟାଡ଼ାମ, ରହିଯାଅ ଗୌରୀ ମ୍ୟାଡ଼ାମ, ରହିଯାଅ। ଯାଅନି ଗୌରୀ ମ୍ୟାଡ଼ାମ, ତମେ ଯଦି ଚାଲିଯିବ ମତେ ବହୁତ ଦୋଷୀ ଦୋଷୀ ଫିଲ୍ ହବ ଗୌରୀ ମ୍ୟାଡ଼ାମ। ମୁଁ ବହୁତ ଲଜ୍ଜିତ ହୋଇପଡ଼ିବି। ସେଇ ଅନୁଶୋଚନା ଆଉ କ୍ଷୋଭରେ ମୁଁ ମରିଯିବି ଗୌରୀ ମ୍ୟାଡ଼ାମ, ମୁଁ ମରିଯିବି। ହଁ, ମୁଁ ତମକୁ ଥରେ ଚାଲିଯିବା ପାଇଁ ଏଠୁ କହିଥିଲି, କିନ୍ତୁ ଏବେ ତ ମୁଁ କହୁଛି ନା, ତମେ ଯାଅନି, ରହିଯାଅ ଏଇଠି, ପ୍ଲିଜ ରହିଯାଅ।
ମତେ ଏମିତି ଧର୍ମ ସଙ୍କଟରେ ପକାଅନି କେଦାର ବାବୁ, ମତେ ଯିବାକୁ ଦିଅ।
ଗୌରୀ ମ୍ୟାଡ଼ାମ, ତମେ ଚାହଁ ତ ମୋ ଗାଲରେ ଚାପୁଡ଼ା ମାରିପାର, କିନ୍ତୁ ତମେ ଘର ଛାଡ଼ି ଯାଅନି। ମୁଁ ଭୁଲ କରିଛି, ଭୁଲ କରିଛି ମୁଁ। ଏ ଘର ଛାଡ଼ି ଚାଲିଯିବାକୁ କହିବାକୁ ମୁଁ କିଏ? ଏଇଟା ତ ତମ ଘର, ତମ ବାବାଙ୍କ ଘର। ଏ ଘରର ଧନ ସମ୍ପତ୍ତି ଉପରେ ତମର ମାଲିକାନା ଅଛି। ବରଂ ଭଲ ହବ ମୁଁ ଏ ଘର ଛାଡ଼ିକି ଚାଲିଯିବି, ଚାଲିଯିବି।
ନାଇଁ କେଦାର ବାବୁ, ତମେ ଏମିତି କୁହନି, ଏଇଟା ତମ ଘର ବି।
ଗୌରୀ ମ୍ୟାଡ଼ାମ, ମୁଁ କିଏ, ଏଠି ମୁଁ କାହିଁକି ଅଛି, ମୁଁ କିଛି ବି ଜାଣିନି। ଖାଲି ଏତିକି ଜାଣିଛି, ତମେ ଯଦି ଏ ଘର ଛାଡ଼ି ଚାଲିଯାଅ ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି, କେବେ ବି କ୍ଷମା କରିପାରିବିନି ମୁଁ। ଏ ଘର ଛାଡ଼ି ଚାଲିଯିବାକୁ ମୁଁ ଆଉ କେବେ ବି ତମକୁ କହିବିନି, କାହିଁକିନା ମୁଁ ଜାଣିଛି ତମେ ଯାହା ବି କରିଛ କେବଳ ମୋ ଭଲ ପାଇଁ ହିଁ କରିଛ। ମୁଁ ତମ ଉପରେ ଆଉ ରାଗିବିନି, କିନ୍ତୁ ଗୌରୀ ମ୍ୟାଡ଼ାମ, ଦୟା କରିକି ତମେ ଏଠୁ ଯାଅନି, ପ୍ଲିଜ ଯାଅନି, ତମେ ଯାଅନି।
ଭାଇ ଏତେ କହିଲେଣି, ରହିଯାଅ ନା ଭାଉଜ।
ଦିଦି, କେଦାର ଭାଇଙ୍କ କଥା ମାନିଯାଅ ପ୍ଲିଜ ଦିଦି।
କେଦାର କଥା ରଖ ମା, ଯାନି।
ହଁ ଗୌରୀ, ତୁ ରହିଯା ରେ ମା, ତୁ ରହିଯା। ଆମେ ସମସ୍ତେ ତୋତେ ଏତେ ରିକ୍ୱେଷ୍ଟ କରୁଛୁ, ତୁ ଆମ ସମସ୍ତଙ୍କ କଥା ମାନି ରହିଯା।
ଗୌରୀ, ଦେଖିଲୁ ତ ଗୌରୀ, କେଦାର ତୋତେ କେତେ ରିକ୍ୱେଷ୍ଟ କଲେ, ତୋତେ କେତେ କଥା କହିଲେ।
ମୁଁ ରହିବି।
ହସ ଲୁହ ଯାହା ଥାଉ ଆପଣାର କରି, ହାତ ଧରି ଚାଲନ୍ତି ସେ ଦେହ ଛାଇ ପରି। କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ।
କିନ୍ତୁ ଗୋଟେ କଥା ସମସ୍ତେ ମନେ ରଖନ୍ତୁ, ଯଦି ଭବିଷ୍ୟତରେ ମୋ ଭଉଣୀଙ୍କର କେହି କିଛି କ୍ଷତି କରିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ମୁଁ ସେଇ ମୁହୂର୍ତ୍ତରେ ଏଠୁ ତାଙ୍କୁ ନେଇକି ଚାଲିଯିବି।
ମୁଁ ଦିଦିଙ୍କ ବ୍ୟାଗଟା ନେଇ ଆସୁଛି।
ଆଉ ସ୍ୱପ୍ନ ଦେଖୁଥାଲ ଝିଅ, ବୀଣା ଆଉ ତୋର ସାଥ ଦବ। ଯା ମ, ମତେ ଫସଉଛ ନାଇଁ? ଚାଲ।
ତାମାନେ ଯାହା ସବୁ କିଛି କାଣ୍ଡ ହେଲା, କାବ୍ୟା ଦିଦିଙ୍କ ସହିତ ତମେ ଥିଲ, ତମେ ତାଙ୍କୁ ହେଲ୍ପ କରୁଥିଲ?
ଆରେ ବୀଣା କାବ୍ୟାକୁ ହେଲ୍ପ କରୁଥିଲା ବୋଲି ମୁଁ ଟିକେ ସୁରାଗ ବି ପାଇନଥିଲି। ଆଉ ଜାଣିବି କେମିତି? କେମିତି ଜାଣିବି ସେ ଦି ଜଣଙ୍କ ଭିତରେ କ'ଣ ଚାଲିଛି? ବେକାରଟାରେ ମୋ ଉପରେ ଦୋଷ ଦିଅନି କହିଦଉଛି।
ହଉ ହେଲା, ଯଦି ତମେ ଏଥିରେ ଇନଭଲ୍ଭ ନଥିଲ ତାହେଲେ ତ ବହୁତ ଭଲ କଥା। ଆଉ ଯଦି ଏସବୁଥିରେ ତମର ହାତ ଥିଲା, ତାହେଲେ ଏବେ ବି ସମୟ ଅଛି ମାଧବୀ, ତମେ ମାନିଯାଅ, କାରଣ ଏଇଟା ବହୁତ ସିରିୟସ୍ କଥା।
ତମ ମୁଣ୍ଡ ଖରାପ କି? ମୁଁ କହିଲି ନା, ତମେ କାହା ଉପରେ ଦୋଷ ଦଉଛ? ମୋ ଉପରେ, ସେ ବି ବିନା କାରଣରେ। ମୁଁ ପୂଜା ଜିନିଷ ନଷ୍ଟ କରିଦେବି? ଏତେ ତଳକୁ ଯାଇପାରିବି ମୁଁ? ମୋର ବୁଦ୍ଧି ବିବେକ ବୋଲି କିଛି ନାହିଁ?
କିନ୍ତୁ ବୀଣା କିଛି କରିବ ଆଉ ତମେ ସେସବୁ ଜାଣିନଥିବ, ଇମ୍ପସିବଲ୍, ଏଇଟା ତ ସମ୍ଭବ ନୁହଁ।
ତମେ କ'ଣ ଭାବୁଛ ବୀଣା ମୋ ସାଙ୍ଗ? ମୋ ସାଙ୍ଗ ସିଏ? ତମ ବୋଉ ଏତେ ଭଦ୍ର, ଏତେ ଭଲ ଯେ ସେ ତା ଶାଶୁ କଥା ମାନିବ? ତମ ଧାରଣା ପୁରା ଭୁଲ। ବୀଣା ତା ମନ ଇଚ୍ଛା କାମ କରେ, ମାନେନି ମତେ ସିଏ। ତା ଛଡ଼ା ମୋ କଣ୍ଟ୍ରୋଲ ଭିତରେ ରହେନି ସିଏ। ଆରେ ସେଇଟା ଗୋଟେ ଅର୍ଦ୍ଧ ପାଗେଳି, କେତେବେଳେ କ'ଣ କରିବ କିଛି ବି କହିହବନି। କିନ୍ତୁ ଗୋଟେ କଥା, ଚନ୍ଦନର ଉନ୍ନତି ପାଇଁ ସେ କିଛି ବି କରିପାରେ। କିନ୍ତୁ ସେ କାବ୍ୟା ଆଉ ବୀଣାର ବ୍ୟକ୍ତିଗତ ମାମଲାରେ ମୋର ଟିକେ ହେଲେ ଆଗ୍ରହ ନାହିଁ। ଆଟଲିଷ୍ଟ ନିଜ ସ୍ତ୍ରୀ ବାବଦରେ ତମେ ଏତିକି ତ ଜାଣିବା କଥା ନା?
ଜାଣିନି, କହିପାରିବିନି। ସେଇଟା ତ ବିଡ଼ମ୍ବନା। ମୋତେ ଲାଗୁଥିଲା ମୁଁ ମୋ ସ୍ତ୍ରୀକୁ ବହୁତ ଭଲ ଭାବରେ ଜାଣିଛି, କିନ୍ତୁ
ମୋ ଉପରେ ତମେ ବିଶ୍ୱାସ ରଖ, ଭରସା କର, ମୁଁ କିଛି ବି କରିନି।
ତାହେଲେ ତମେ ଏବେ କାବ୍ୟା ଦିଦିଙ୍କ କଲ୍ କ'ଣ ପାଇଁ କାଟିଦେଲ? କ'ଣ ପାଇଁ ତାଙ୍କୁ କହିଲ କି ତମେ ଏବେ ତାଙ୍କ ସାଥ ଦେବନି? ହେ ଯା ମ, ମୋତେ ଫସଉଛି। ତାମାନେ ସେଥିରେ ତମେ ଇନଭଲ୍ଭ ଥିଲ? ରାତିରେ ପୂଜା ଜିନିଷ ଯାହା ବି ସବୁ ନଷ୍ଟ ହେଲା, ସେଇଟା ତମେ କରିଥିଲ? ଗୌରୀ ଦିଦିଙ୍କୁ ସିଡ଼ିରୁ ତଳକୁ ପକାଇବା ପ୍ଲାନ୍ରେ ତମେ ସାମିଲ ଥିଲ? ସତ କୁହ। ଫାଇନ୍, ମୋତେ କୁହନି, ମୁଁ ଜାଣିଯିବି। ଆଉ ଯେତେବେଳେ ଜାଣିବି, ତମ ଉପରୁ ସବୁ ବିଶ୍ୱାସ ଭରସା ତୁଟିଯିବ।
ଆଚ୍ଛା ହଉ, ମାନେ ମୁଁ ସତ କଥା କହିଦେଉଛି ତାହେଲେ। ମୁଁ କାବ୍ୟ ଦିଦିଙ୍କ କଥାରେ ପଡ଼ି ସେ ପୂଜା ଜିନିଷ ସବୁ ନଷ୍ଟ କରିଦେଇଥିଲି।
ଚାଲ, ତମେ ଏସବୁ କଥା ଗୌରୀ ଦିଦିଙ୍କ ସାମ୍ନାରେ ମାନ, ତାଙ୍କୁ କ୍ଷମା ମାଗ, ନହେଲେ ମୁଁ ତମ ସାଙ୍ଗରେ କଥା ହେବିନି।
ପ୍ଲିଜ୍ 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 ପ୍ଲିଜ୍, ତମେ ଏମିତି କରନି। ଏମିତି ହେଲେ ତ କାବ୍ୟ ଦିଦି ଫସିଯିବେ, ଆଉ ତାପରେ ନା ଆମ ଉପରୁ ହିଁ ପ୍ରତିଶୋଧ ନେବେ। ପ୍ଲିଜ୍, ତମେ ଆଉ ରାଗନି, ତମେ ଶାନ୍ତ ହେଇଯାଅ ପ୍ଲିଜ୍।
ଏବେ ଶାନ୍ତ ରହିବାଟା ହିଁ ଠିକ୍ ହବ। ଆଜିଠୁ ତମର ମୋର କଥାବାର୍ତ୍ତା ବନ୍ଦ।
କାବ୍ୟ ମ୍ୟାଡ଼ାମ, କେଦାର ବାବୁଙ୍କ ଡିନର ଟାଇମ୍ ହେଇଗଲାଣି, ସେ ଖାଦ୍ୟ ଖାଇବା ଦରକାର।
ତାହେଲେ ମୁଁ କ'ଣ କରିବି? ତମେ କ'ଣ ପାଇଁ ଅଛ କି? ଏଇଟା ତ ମୋ କାମ ନୁହେଁ ନା। ଆରେ I mean, ମୁଁ କିଛି ନା କିଛି ଗୋଟେ କରୁଛି। ଚମ୍ପାକୁ ଡାକୁଛି।
ଦେଖ ମ, ଘର ଭିତରଟାରେ ଏକା ଅଛନ୍ତି, ଏଇଠିକି ଆସିକି ଆଉ କଥା ହେଇପାରୁନାହାନ୍ତି, ଫୋନଟା କରିଦଉଛନ୍ତି, ବୁଝିଲୁ ନା? ଦିଦିଟା ଆମର ଅଳସୁଆ ନମ୍ବର 1, ଅଳସୁଆଣୀ।
ଆରେ ତମେ ଟିକେ ଚୁପ୍ ରୁହ। ହଁ ଦିଦି।
ଆଚ୍ଛା ଚମ୍ପା, କେଦାରଙ୍କ ଡିନର ରେଡି ହେଇଯାଇଛି ତ?
ହଁ ଦିଦି, କେଦାର ଭାଇଙ୍କ ପାଇଁ ଗୌରୀ ଦିଦି ଖାଇବା ବନେଇ ଦେଇଛନ୍ତି।
ତାହେଲେ ଏଇଠିକି ପଠା।
ଗୌରୀ ଦିଦି ଆସିଥିଲେ କି ସେ କେଦାର ଭାଇଙ୍କୁ ଖାଇବାକୁ ଡାକିବେ ବୋଲି।
ନା, କେଦାରଙ୍କ ଖାଇବା ଏଇଠିକି ପଠେଇଦେ।
ମୁଁ ଏକାଠି ବସି କ'ଣ ପାଇଁ ଖାଇବି? ମୁଁ ସମସ୍ତଙ୍କ ସାଙ୍ଗରେ ବସି ଖାଇଲେ ମୋତେ ଭଲ ଲାଗିବ।
ନାଇଁ, ତମେ ଏଇଠି ବସି ଖାଇବ।
ସିଷ୍ଟର, କେଦାରଙ୍କୁ ବାହାରକୁ ନେଇକି ଆସ। କେଦାର ଡିନର କରିବେ। Dinner ready.
ମୁଁ ମନା କଲି ନା କେଦାର ଯାଇପାରିବେନି। ତୋର ଏତେ ଜିଦ୍ କ'ଣ ପାଇଁ? ତୋ ଇଚ୍ଛା ଯାହା ହବ ତୁ ସେୟା କରିବୁ।
କାବ୍ୟା ପ୍ଲିଜ୍ ପାଟି କରନି। ଗୌରୀ ମ୍ୟାଡ଼ାମ୍ ପ୍ଲିଜ୍ ମୋତେ ନେଇ ଚାଲ।
ନାଇଁ କେଦାର ବାବୁ, ମୁଁ ଆପଣଙ୍କୁ ନେଇପାରିବିନି। ସେଠି ସିଷ୍ଟର ଅଛନ୍ତି ନା, ସିଏ ଆପଣଙ୍କୁ ନେଇ ଆସିବେ।
ଗୌରୀ ମ୍ୟାଡ଼ାମ୍, ମୁଁ ତମକୁ ଏବେ କହୁଛି, ତମେ ଆସିକି ମୋତେ ନେଇଯାଅ ପ୍ଲିଜ୍। ମୁଁ ଯେତେବେଳେ ତମକୁ ଆସିବା ପାଇଁ ମନା କଲି, ତମେ ସାଙ୍ଗେ ସାଙ୍ଗେ ମାନିନେଲ। ଆଉ ଏବେ ଯେତେବେଳେ ମୁଁ ତମକୁ ଆସିବା ପାଇଁ କହୁଛି, ତମେ ସାଙ୍ଗେ ସାଙ୍ଗେ କ'ଣ ପାଇଁ ଆସୁନ?
ଏବେ ଆପଣଙ୍କର ସବୁ କଥା ମାନିବି କେଦାର ବାବୁ, ଆପଣ ମୋ ସାଙ୍ଗରେ ଆସନ୍ତୁ।
ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା, ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା।
ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ଏ ଦୁନିଆଟା ଲାଗେ ରଙ୍ଗିଲା। ଆଜି ଆକାଶ କି ରଙ୍ଗ ଲାଗିଲା,
ଆଜି ଆକାଶ କି ରଙ୍ଗ ଲାଗିଲା,
ଆଜି ଆକାଶ କି ରଙ୍ଗ ଲାଗିଲା।
କେଦାରଙ୍କୁ ଗୌରୀଠୁ ଦୂରେଇ ରଖିବାକୁ ପଡ଼ିବ, ବାଇ ହୁକ୍ ଅର୍ କ୍ରୁକ୍।
ପୃଥ୍ୱୀ, ଆବ ନେ, ଟିକେ ପାନ ମଧୁରୀ ଖା। ପୃଥ୍ୱୀ, ବହୁତ ଦିନ ପରେ ଘରେ ଆଜି ଟିକେ ଶାନ୍ତି ଅଛି, ଶାନ୍ତି ଲାଗୁଛି। ଏଣିକି ସବୁ କିଛି ଏମିତି ଶାନ୍ତିରେ ଚାଲୁ।
ଦିଦି, ମୁଁ ତ ଭଗବାନଙ୍କୁ ସବୁବେଳେ ସେ କଥା ଡାକୁଛି। ଅଯଥା ଟେନସନ୍, ଅଶାନ୍ତି ଏସବୁ ଆଉ ଭଲ ଲାଗୁନି। ସବୁବେଳେ ଏମିତି ଘରେ ଶାନ୍ତି ବଜାୟ ରହନ୍ତା କି?
ଆରେ ପିଲାମାନେ, ଆସ ଆସ। ଆ ଗୌରୀ, ଆ ତୁ ଏଠି ବସ। ଶିବାନୀ, ଆ ପଳେଇଆ, ଏଠି ବସ। ବୁଝିଲୁ ପୃଥ୍ୱୀ, ୟା ଭିତରେ ପିଲାମାନେ ବହୁତ କିଛି ସହିଲେଣି, ବହୁତ କିଛି ଭୋଗି ସାରିଲେଣି, ଅନେକ ଚାପ ଭିତରେ ଗତି କରିସାରିଛନ୍ତି ଏମାନେ। ଶିବାନୀ, ଗୌରୀ, କେଦାର, ଚନ୍ଦନ, ପ୍ରକାଶ ସମସ୍ତେ। ତେଣୁ ଘରେ ଖୁସି ପାଇଁ କିଛି ଗୋଟେ ସେଲିବ୍ରେସନ୍ ହେବା ଦରକାର। ସେମାନେ ରିଲାକ୍ସ ହେଲେ ଭଲ ଲାଗିବ।
ପିଇସିମା, ୟା ଭିତରେ ଆପଣ ପିୟୁଷକୁ ଭୁଲିଗଲେ।
ହଁ ପିସିମା, ପିୟୁଷ ଭାଇ କେଦାର ଭାଇଙ୍କ ପାଇଁ ଯାହା କରିଛନ୍ତି, କୋଉ ନିଜ ଭାଇ ବି ଏମିତି କରିବନି।
ପୃଥ୍ୱୀର ପିୟୁଷ ବାବଦରେ ଧାରଣା କ'ଣ ଅଛି ଜାଣିବାକୁ ହବ, ଆଉ ଏଇଟା ହେଉଛି ସୁଯୋଗ। ପୃଥ୍ୱୀ, ୟା ଭିତରେ ଯୋଉ ସବୁ ଘଟଣା ଘଟିଲା, ତୁ ପିୟୁଷକୁ ଲକ୍ଷ୍ୟ କରିଛୁ?
ହଁ, କେବଳ ମୁଁ ଏକା ନୁହଁ, ସମସ୍ତେ ଦେଖିଛନ୍ତି ଆଉ ସମସ୍ତେ ନଜର ବି କରିଛନ୍ତି। ପରିସ୍ଥିତି ଆଉ ପରିବେଶକୁ ନେଇକରି କେମିତି ଚାଲିବାକୁ ପଡ଼େ ସେ ବେଶ ଭଲ ଭାବରେ ଜାଣିଛି। ତା ପାଖରେ ସେ କ୍ଷମତାଟା ଅଛି। ମୁଁ ଯେତିକି ଆଶା କରିଥିଲି, ମୋତେ ଲାଗୁଛି ତାଠୁ ବେଶୀ ଦକ୍ଷତା ତା ପାଖରେ ଅଛି।
ସତରେ ପିଲାଟା ଭାରି ବିଶ୍ୱସ୍ତ, ତା ଗର୍ଲଫ୍ରେଣ୍ଡ ପ୍ରତି ବିଶ୍ୱସ୍ତ, ତା ଭଉଣୀ ପ୍ରତି ବିଶ୍ୱସ୍ତ। ଏଇ ଗୌରୀ ପରେ ଯୋଉ ସବୁ ଘଟଣା ଘଟିଲା, ସେ ପ୍ରଚଣ୍ଡ ରାଗି ଯାଇଥିଲା, କିନ୍ତୁ ନିଜକୁ ଶାନ୍ତ ରଖିଲା। କ୍ରୋଧ ହେଇ ଭୁଲ ଭାଲ କିଛି କରେନି ସେ।
ଦିଦି, ତମେ ଠିକ୍ ମାର୍କ କରିଛ।
ପିଇସିମା, ଆପଣ ସତ କହୁଛନ୍ତି। ପିୟୁଷ ଏତେ କିଛି କରିଛି, ତାକୁ thank you କହିବା ପାଇଁ ଆମକୁ କିଛି ନା କିଛି କରିବା ଉଚିତ ନା? ଖାଲି ପିୟୁଷ କାହିଁକି, ଶିବାନୀ, ପ୍ରକାଶ ଆଉ ଚନ୍ଦନ ଏମାନେ ବି ମୋ ସାଥ ଦେଇଛନ୍ତି, ଅନେକ କିଛି କରିଛନ୍ତି ମୋ ପାଇଁ।
ଆରେ ମୁଁ ପରା ଏବେ ଏବେ ପୃଥ୍ୱୀକୁ କହୁଥିଲି ଯେ ଘରେ ପିଲାମାନଙ୍କ ପାଇଁ କିଛି ଗୋଟେ ସେଲିବ୍ରେସନ ହବା ଉଚିତ।
ହଁ ପିଇସିମା, ରାକ୍ଷୀ ପୂର୍ଣ୍ଣିମା ଅଛି ନା, ଆମେ ରାକ୍ଷୀ ପୂର୍ଣ୍ଣିମା ସମସ୍ତେ ମିଶିକି ସେଲିବ୍ରେସନ କରିବା। ସମସ୍ତେ ମିଶିକି ଖାଇବା ପିଇବା ଆଉ ମଜା କରିବା।
ଠିକ କଥା, ମୁଁ ବି କେଦାର ଭାଇ, ପିୟୁଷ ଭାଇ ଆଉ ଚନ୍ଦନ ଭାଇଙ୍କୁ ବି ରାକ୍ଷୀ ବାନ୍ଧିବି।
ଆରେ ବା, ସେଇଆ କରିବା।
ଠିକ୍ ଅଛି, ରାକ୍ଷୀରେ ସେଲିବ୍ରେସନ ହବ,
କିନ୍ତୁ ସବୁ ଭାଇମାନଙ୍କ ପାଇଁ କିଛି ନା କିଛି ସରପ୍ରାଇଜ ରହିବ, ମାନେ ତାଙ୍କ ମନ ପସନ୍ଦର ଡିସ୍ ବନାଯିବ।
ମୁଁ ତ ପୃଥ୍ୱୀକୁ ଏବେ ସରପ୍ରାଇଜ ଦେଇପାରିବିନି, କିନ୍ତୁ ସୁରଜକୁ ଦେବି।
କିନ୍ତୁ ରାକ୍ଷୀ ପୂର୍ବଦିନ ରାତିରେ ସବୁ ଭାଇମାନଙ୍କୁ ଜାଇଫଳ ମିଶା ରାବିଡ଼ି ଖାଇବାକୁ ଦେବା, ଯେମିତି ସେ ସକାଳେ ଡେରି ପର୍ଯ୍ୟନ୍ତ ଶୋଇକି ରହିବେ ଆଉ ଉଠିବେ ତ ପୁରା ସରପ୍ରାଇଜ।
ହଁ, ମଜା ହବ।
କ'ଣ ହେଲା, ପିଲାମାନେ ଯେ ଉଠି ନାହାନ୍ତି କାଇଁ? ସେମାନେ କ'ଣ ଜାଣିନାହାନ୍ତି ଆଜି ରାକ୍ଷୀ ପୂର୍ଣ୍ଣିମା ବୋଲି? ଉଠି ନାହାନ୍ତି କ'ଣ ପାଇଁ?
ଆରେ ବାह, ବଢ଼ିଆ ଆଙ୍କିଛୁ ମା, ବହୁତ ବଢ଼ିଆ ଆଙ୍କିଛୁ।
ଶିବାନୀ, ତମେ ପ୍ରକାଶକୁ ରେଡି ହେବା ପାଇଁ କୁହ, ଆଉ ସେ ଡ୍ରେସଟା ବି ତାକୁ ଦେଇଦିଅ। ରାଜୁ ଭାଇ।
ଆଜ୍ଞା ଦିଦି।
ତମେ ଯାଇ ପିୟୁଷକୁ ଉଠାଅ। ବୀଣା, ତୁ ଯାଇ ଚନ୍ଦନକୁ ଉଠେଇ ଦେ। ବାପା, ତମେ ସାନ ବାପାଙ୍କୁ ନିଦରୁ ଉଠାଅ ଆଉ ହଲ୍କୁ ଆସିବା ପାଇଁ କୁହ।
ହଉ, ଠିକ ଅଛି।
ମା, ଆପଣ ବି ଟିକେ କାବ୍ୟା ଦିଦିଙ୍କୁ ନିଦରୁ ଉଠେଇ ଦିଅନ୍ତୁ।